ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ତମେ କାହିଁକି କ୍ଷମା ଦେବ? ତାର ପ୍ରଥମ କାରଣ ହେଲା ପ୍ରଭୁଙ୍କ ପ୍ରତି ତମର ଆଜ୍ଞାନୁବର୍ତ୍ତିତା। କାରଣ ଯୀଶୁ କହିଲେ, ଯଦି ତମେ ମୋତେ ଭଲ ପାଅ, ତମେ ମୋତେ ମାନିବ। ତେଣୁ ମୁଁ ଅନେକ କାମ କରେ କାରଣ ପ୍ରଭୁ ମୋତେ ସେସବୁ କରିବାକୁ କହିଲେ। ମୁଁ ତାକୁ କରିବାକୁ ଇଚ୍ଛା କରେ ବୋଲି ନୁହେଁ, ଯେହେତୁ ମୁଁ ତାଙ୍କୁ ଭଲ ପାଏ, ତାଙ୍କୁ ମାନିବାକୁ ଚାହେଁ, ସେଇଥିପାଇଁ। ଦେଖ, ପରିପକ୍ୱତା ଯାହା କରିବା କଥାରେ, ଅପରିପକ୍ୱତା ଯାହା ସବୁ ତାଙ୍କୁ ଇଚ୍ଛା ଲାଗେ ତାହା କରେ। ଦ୍ୱିତୀୟ କାରଣ ଆମେ କାହିଁକି କ୍ଷମା କରିବା ଉଚିତ ହେଲା, ତା ନ କଲେ ଆମର ବିଶ୍ୱାସ କାମ କରିବନି। ଏହା ଅତି ସରଳ ଭାବରେ କୁହେ ମାର୍କ 11:22-26ରେ। ଏହା ତମର ବାକି କାମ ସବୁ ବିଷୟରେ କହେ ଏବଂ ଏସବୁ ଜିନିଷ ବିଶ୍ୱାସ ରଖିବାକୁ ଏହା କୁହେ, ଯଦି ତମେ କାହା ବିରୁଦ୍ଧରେ କିଛି ଅଛି, ତାକୁ କ୍ଷମା କରିଦିଅ, ତାକୁ ଯିବାକୁ ଦିଅ, ତାକୁ ଛାଡ଼ିଦିଅ, କାରଣ ତମ ସ୍ୱର୍ଗୀୟ ପିତା ମଧ୍ୟ ତମର ଭୁଲ ତ୍ରୁଟି ସବୁକୁ କ୍ଷମା କରିଦେଇପାରନ୍ତି। ଦୟାକରି ବୁଝ, ତୁମର ବିଶ୍ୱାସ କାମ କରିବା ବନ୍ଦ କରିଦେବ, ତମେ ତମର ଆଶୀର୍ବାଦ ସବୁ ହରେଇବ। ତମେ ଯଦି ତମ ହୃଦୟରେ ଅମାର୍ଜନାକୁ ସ୍ଥାନ ଦିଅ ଅନ୍ୟମାନଙ୍କ ପ୍ରତି। ଆମେ ବାହାନାକୁ ବ୍ୟବହାର କରିବା ବନ୍ଦ କରିବା ଦରକାର, କାରଣ ଆମେ ଯାହା ସବୁ କରୁଛେ କେବଳ କହୁଛେ। ମୁଁ ମୋ ଅନୁଭବର ଆଗକୁ ଯାଇପାରିବିନି। ମୁଁ ତମକୁ କହିସାରିଛି ଏସବୁ ଅଞ୍ଚଳରେ ବିଜୟ ପାଇଁ କ'ଣ କ'ଣ କରିବାକୁ ହେବ। ପ୍ରାର୍ଥନା, ସମର୍ପଣ, ନିର୍ଣ୍ଣୟ ଏବଂ ସମର୍ପଣ। ତମ ଘରେ ଗୋଟେ ଚିହ୍ନ ଟଙ୍ଗେଇ ଦିଅ, ନିର୍ଣ୍ଣୟ ଓ ସମର୍ପଣ। ବାଇବେଲରେ ସବୁ ପ୍ରକାର ବାଇବେଲ ସମ୍ବନ୍ଧୀୟ ଉଦାହରଣ। ତମେ କାହିଁକି କ୍ଷମା ଦେବ? ଦ୍ୱିତୀୟ ଯୁକ୍ତି ହେଲା କାରଣ ଅମାର୍ଜନା ତମ ଭିତରେ ଥିବା ମଣିଷ ଉପରେ ଆଧ୍ୟାତ୍ମିକ ଅମାର୍ଜନା ବା ମଇଳା ଭଳି। ଧନ୍ୟବାଦ। ଏହା ତମ ଆତ୍ମା ଉପରେ ଏକ ଓଜନ ରଖିଦିଏ। ତମେ ଚାହଁନି ତମ ଆତ୍ମା ଓଜନ ଭାବରେ ନଇଁ ପଡ଼ୁ, ତମେ ଚାହଁ ଏହା ମୁକ୍ତ ହାଲକା ହଉ। ଚତୁର୍ଥଟି ହେଲା, ଏହା ତମ ଜୀବନରେ ପୀଡ଼ା ସୃଷ୍ଟି କରେ, ଅବସାଦ ସୃଷ୍ଟି କରେ, ନିରାନନ୍ଦ, ବିଷାଦ। ତମେ ଖୁସି ନୁହଁ, କିଛି ଗୋଟେ ଠିକ୍ ନାହିଁ। କାହିଁକି? କାରଣ ତମେ ନିଜ ଜୀବନକୁ ବିଷାକ୍ତ କରିଦେଇଛ। ସେଇଥିପାଇଁ ମୁଁ କହେ, ମୂର୍ଖାମି କରନି। ଅନ୍ୟ କେହି ତମକୁ ଆଘାତ ଦେଲା ପରେ ନିଜକୁ ଆହୁରି ଆଘାତ ଦିଅନି। ପଞ୍ଚମଟି ହେଲା, ଏହା ପ୍ରଭୁଙ୍କ ସହିତ ତମର ବ୍ୟକ୍ତିଗତ ସମ୍ପର୍କକୁ ବାଧା ଦିଏ। ଏହା ତାଙ୍କ ଉପସ୍ଥିତିକୁ ଉପଭୋଗ କରିବାରେ ତମ କ୍ଷମତାକୁ ଅଟକାଏ। ଷଷ୍ଠଟି ହେଲା, ତମେ ଯଦି ତମ ହୃଦୟରେ କ୍ଷମା ନାହିଁ, ତାହେଲେ ତମେ ଭଲ ପାଇପାରିବନି, କାରଣ ସେ ଦୁଇଟି ସବୁବେଳେ ସାଥୀ ହେଇ ଚାଲନ୍ତି। ଯଦି ତମ ହୃଦୟରେ ଅମାର୍ଜନା ଅଛି ଏବଂ ବର୍ତ୍ତମାନ ଭବିଷ୍ୟତର ସମ୍ପର୍କକୁ ନଷ୍ଟ କରିଦେବ। ସପ୍ତମଟି ହେଲା, ତୁମେ ଶୈତାନ ପାଇଁ ଏକ ବିରାଟ ଦ୍ୱାର ଖୋଲିଦିଅ ତମେ ଯେତେବେଳେ ଅମାର୍ଜନକୁ ସ୍ଥାନ ଦିଅ। ମାଥିଉ 20 ପଙ୍କ୍ତି 20। ତାପରେ ଜେବେଦୀଙ୍କ ପିଲାମାନଙ୍କ ମା ତାଙ୍କ ପୁଅମାନଙ୍କ ସହିତ ତାଙ୍କ ପାଖକୁ ଆସିଲା, ଆଣ୍ଠୁମାଡ଼ି ବସି ଆରାଧନା କଲା, ତାଙ୍କ ଅନୁଗ୍ରହ ମାଗିଲା। ସେ କହିଲେ, ସେଟା କ'ଣ ଯାହା ତମେ ଚାହଁ? ସେ କହିଲେ, ଆଦେଶ ଦିଅନ୍ତୁ ଯେମିତି ମୋର ଏଇ ଦୁଇ ପୁଅଙ୍କ ଭିତରୁ ଜଣେ ଆପଣଙ୍କ ରାଜ୍ୟର ଆପଣଙ୍କ ଡାହାଣ ପଟେ, ଅନ୍ୟ ଜଣେ ଆପଣଙ୍କ ବାଁ ପଟେ ବସିପାରିବ। ଯୀଶୁ କହିଲେ, ତମେ ବୁଝିପାରୁନ ତମେ କ'ଣ ମାଗୁଛ। ତମେ ଏବେ ଭାବୁଛ ସେ କାହିଁକି ଏମିତି ବ୍ୟବହାର କଲେ? କାରଣ ଏଠି ଥିବା ଲୋକମାନେ ଭାବପ୍ରବଣ ହୋଇ କିଛି ମାଗୁଥିଲେ, ତାର ମୂଲ୍ୟ ବିଷୟରେ କିଛି ଚିନ୍ତା ନ କରିକି। ଅନ୍ୟମାନେ କିଛି ଚାହୁଁଥିଲେ, କିନ୍ତୁ କିଛି ପ୍ରସ୍ତୁତି ବିଷୟରେ ସେମାନଙ୍କ ଧାରଣା ନଥିଲା ଯାହା ପୂର୍ବରୁ କରିବାର ଥିଲା। କିନ୍ତୁ ତମକୁ କିଛି କହିପାରେ, ପ୍ରତ୍ୟେକ ଥର ପ୍ରଭୁଙ୍କୁ ଉନ୍ନତ ସ୍ତରର ଆଶୀର୍ବାଦ ମାଗିଲା ବେଳେ ତମେ ତମ ଖାତାରେ କେବଳ ଲେଖିଦେବା ଉଚିତ, ମୋ ଶରୀରର ଅବକ୍ଷୟ ନିଶ୍ଚୟ ହେବ। ପ୍ରତ୍ୟେକ ଥର ଦେଖ, କିଛି ମାଗିବା ଭାରି ସହଜ ଅଟେ, କିନ୍ତୁ ଆମେ ବୁଝିପାରୁନା ଯେ ଆମେ ଯେଉଁ ଜିନିଷ ମାଗୁ ଆମେ ତା ପାଇଁ ପ୍ରସ୍ତୁତ ନଥାଉ। ପ୍ରଭୁ ଆମକୁ ପ୍ରସ୍ତୁତ କରିବାର ଅଛି ନୂଆ ସ୍ତରର ପ୍ରଭୁତ୍ୱ ପାଇଁ, ନୂଆ ସ୍ତରର ନେତୃତ୍ୱ ପାଇଁ, ନୂଆ ସ୍ତରର ସମ୍ବଳ ପାଇଁ। ପ୍ରଭୁ ତମକୁ ପ୍ରଥମେ ପ୍ରସ୍ତୁତ କରନ୍ତି ତମେ ବିଶ୍ୱାସ କରୁଥିବା ସେଇ ସ୍ୱାମୀ ବା ସ୍ତ୍ରୀ ହିସାବରେ, କାରଣ ହେଇପାରେ ତା ପୂର୍ବରୁ ତମର ଚାରି ପାଞ୍ଚଟି କଟୁ ସମ୍ପର୍କ ଥାଇପାରେ। ଆହୁରି ଏକ ସମ୍ପର୍କ ହେବା ପୂର୍ବରୁ ତମେ କିଛି ଶିଖିବା ଉଚିତ। ବେଶ, ତମେ ଚାହୁଁଥିବା କାମ ହିଁ କର।
ଆମେ ସମସ୍ତେ ବିଶ୍ୱାସ କରୁ ଆମେ ପହଞ୍ଚି ଯାଇଛେ, କିନ୍ତୁ ଆମେ ପହଞ୍ଚି ନଥାଉ। ଆମେନ୍। ଆମେ ଆମର ଅତୀତର ଭୁଲକୁ ଶିକ୍ଷା ଲାଭ କରିବା ଉଚିତ। ପଲ୍ କହିଲେ ସେ ସନ୍ତୁଷ୍ଟ ହେବା ଶିଖିଯାଇଛନ୍ତି, ତାଙ୍କର ଦାରିଦ୍ର୍ୟ ଥାଉ ବା ପ୍ରାଚୁର୍ଯ୍ୟ ଥାଉ। ତମେ ଜାଣ ସେ ଶିଖିଯାଇଛନ୍ତି ବୋଲି ମୁଁ କେମିତି ବିଶ୍ୱାସ କଲି? କାରଣ ସେ ଏତେ ପ୍ରକାର ପରିସ୍ଥିତି ଦେଇ ଗତି କଲେ, ଶେଷରେ ସେ ଯାହା କଲେ ବି ଜୟଲାଭ କରିଥିଲେ। ସେ ସବୁ ଘଟଣାକୁ ନିୟନ୍ତ୍ରଣ କରିବାକୁ ଯାଉନଥିଲେ। ତେଣୁ ସେ ଯୋଉଠି ବି ଥିଲେ ଖୁସି ଅନୁଭବ କରୁଥିଲେ। ମୁଁ ଖୁସି ହେଇପାରିବିନି, ପଡ଼ୋଶୀମାନଙ୍କଠୁ ଦୂରକୁ ନଯାଏ, ବିଚରା ନିର୍ଦ୍ଦୟ ଲୋକ ତମେ। ଯଦି ପଡ଼ୋଶୀ ତମ ଖୁସି ଛଡ଼େଇ ନେଇଛନ୍ତି, ତମେ ପ୍ରଭୁଙ୍କୁ ଡାକ, ପବିତ୍ର ଆତ୍ମାଙ୍କ ଏକ ନୂଆପନ ନିଅ। ଦେଖ ତମେ କେତେ ଖୁସି କାହିଁକି ଛାଡ଼ିବାକୁ ଚାହଁ। ତାହା ତମର ଏକ ସବୁଠାରୁ ବଡ଼ ଆଶୀର୍ବାଦ ଅଟେ। ତା ଅର୍ଥ ତମେ କିଛି ବି ଜିନିଷକୁ ସମ୍ଭାଳି ପାରିବ। ତମ ଖୁସି ଅଛି। ତମେ ଯଦି ଖୁସି ଅଛ, ତମେ କାହିଁକି ଖାତିର କରୁଛ ଯେ ତମେ କୋଉଠି ଅଛ? ତମେ ଯଦି ଖୁସି ଅଛ, ତମେ କାହିଁ ଖାତିର କରୁଛ ଯେ କେତେ ଦୁଃଖୀ ଲୋକଙ୍କ ସହିତ ତମେ କାମ କରୁଛ? ଅନ୍ୟ କାହାର ଭୁଲ ନିଷ୍ପତ୍ତି ଯୋଗୁଁ ତମ ଜୀବନଟା ନଷ୍ଟ କରିବାଟା ବନ୍ଦ କରିଦିଅ। ନିଜ ଜୀବନକୁ ଉପଭୋଗ କର। ମୁଁ ଖୁସି ପାଇବି ବୋଲି ଯୀଶୁ ପ୍ରାଣତ୍ୟାଗ କଲେ। ମୁଁ ଖୁସି ପାଇବାକୁ ଯାଉଛି ପ୍ରକୃତରେ। ସେଇଥିପାଇଁ ମୁଁ କହିଲି, ଏ ପୃଥିବୀରେ ଯାହା ହଉନା କାହିଁକି, ଏ ପୃଥିବୀରେ ଯଦି ମୋର ଆଉ ଗୋଟେ ଦିନ ବାକି ଅଛି, ମୁଁ ତାକୁ ଉପଭୋଗ କରିବି। ମୁଁ ବିଶ୍ୱାସ କରେ ଯଦି ଯୀଶୁ ଚାହୁଁଥିବା ରାସ୍ତାରେ ତମେ ଯିବା ପାଇଁ ପ୍ରସ୍ତୁତ ଅଛ, ତମକୁ ଭୟରେ ଯିବାକୁ ପଡ଼ିବନି। ତମେ କ'ଣ ଜାଣିଛ, ଯେମିତି ହେଲେ ଆମେ ଏଠାରୁ ଚାଲିଯିବା, ଆମର ଅବସ୍ଥା ଉନ୍ନତ ହେବ। ତେଣୁ ଆମେ କେଉଁଥିରେ ଝୁଲି ରହିଛେ? ପଲ୍ କହିଲେ, ଜୀଇବା ଅର୍ଥ ଖ୍ରୀଷ୍ଟ ଆଉ ମରିବା ଅର୍ଥ ଲାଭ। ମୁଁ ମନ ସ୍ଥିର କରିପାରୁନି କୋଉଟା ଭଲ କୋଉଟା ଚାଲିଯିବି, ବରଂ ତମମାନଙ୍କ ପାଇଁ ମୁଁ ରହିଯିବି। ତାପରେ ଯୀଶୁ ସେମାନଙ୍କୁ କହିଲେ, ତମେ ଜାଣିନ ତମେ କ'ଣ ମାଗୁଛ। ତାପରେ ସେ ଏକ ଭୀତିପ୍ରଦ ପ୍ରଶ୍ନ ପଚାରିଲେ, ତମେ କ'ଣ ସେଇ କପ୍କୁ ପିଇପାରିବ ଯାହା ମୁଁ ପିଏ, ଏବଂ ସେଇ ଦୀକ୍ଷାରେ ଦୀକ୍ଷିତ ହେଇପାରିବ ଯେଉଁ ଦୀକ୍ଷା ମୁଁ ନେଇଛି? ତାପରେ ଅବଶ୍ୟ ସେମାନେ କହିଲେ, ଆମେ ପାରିବୁ। ମୁଁ ତାହା ବାଣୀରେ ଖୋଜି ବାହାର କଲି। ବାଇବେଲ କହେ ଯେ ସେମାନେ ଉତ୍ତର ଦେଲେ, ନିଶ୍ଚୟ, କାହିଁକି ନୁହେଁ? ତମେ ଜାଣ ପିଠାର ଟୁକୁଡ଼ା? ଏହା ସବୁବେଳେ ପିଠାର ଏକ ଟୁକୁଡ଼ା। ଯଦି ତମେ ଜାଣିନ ତମେ କ'ଣ କହୁଛ? ସେ କହୁଥିବା ଏକ ଭିନ୍ନ ଦୀକ୍ଷା ଜିନିଷଟି କ'ଣ? ବେଶ, ବାଇବେଲ କହେ ଯେ ଯୀଶୁ ତମକୁ ପବିତ୍ର ଆତ୍ମା ଅଗ୍ନି ସହିତ ଦୀକ୍ଷିତ କରିବେ। ଆଚ୍ଛା, ତମେ ଜାଣିଛ ପ୍ରଭୁଙ୍କ ଅଗ୍ନି କ'ଣ କରେ? କ'ଣ ବାଇବେଲ କହେ? ଆମ ପ୍ରଭୁ ଏକ କ୍ଷୟକାରୀ ଅଗ୍ନି। ତମେ ଜାଣିଛ ତା ଅର୍ଥ କ'ଣ? ସେ ତାଙ୍କ ପ୍ରକୃତି ସହ ଖାପ ଖାଉନଥିବା ଆମ ଭିତରେ ସବୁକୁ ନଷ୍ଟ କରିଦିଅନ୍ତି। ବାକି ଯାହା ବଳିଲା ତାଙ୍କ ଯଶ ପାଇଁ ତାକୁ ଜାଳି ପୋଡ଼ି ଦିଅନ୍ତି। ତମେ ଜାଣ, ମୋର ଏମିତି କିଛି ଜିନିଷ ଅଛି ଯାହାକୁ ନେଇ ମୁଁ ଆରମ୍ଭ କରିନଥିଲି, କିନ୍ତୁ ମୁଁ ଅନେକ ଜିନିଷ ମଧ୍ୟ ହରେଇଛି ଯାହାକୁ ନେଇ ମୁଁ ଆରମ୍ଭ କରିଥିଲି। ସେସବୁ ମଝି ରାସ୍ତାରେ କେବଳ ଜଳିପୋଡ଼ି ଛାରଖାର ହେଇଯାଇଛି। ଅନେକ ଗୁଡ଼ିଏ ପ୍ରକୃତି, ମତାମତ, ଲୋକଙ୍କ ସହିତ ଅର୍ଥନୈତିକ ଆଚରଣ, ଆହୁରି ଅନେକ। ସେ ପିଉଥିବା କପ୍ରୁ ତମେ କ'ଣ ପିଇବା ପାଇଁ ସକ୍ଷମ? ପ୍ରଭୁ ତମ ଜୀବନରେ କ'ଣ କରିବାକୁ ତମେ ଚାହଁ? ମୁଁ ତୁମକୁ କହିପାରେ କି ସବୁଥିରେ ମୂଲ୍ୟ ଦେବାକୁ ପଡ଼େ। ଆମ୍ଭେମାନେ ଯାହା ସବୁ ପାଇଛେ, ତାହାରି ପାଇଁ ପ୍ରଭୁ କ୍ରୁଶରେ ପ୍ରାଣତ୍ୟାଗ କଲେ। ପ୍ରଭୁଙ୍କ ଅନୁସାରେ ବଡ଼ ହେବା ଭାରି କଷ୍ଟକର, ସେଥିରେ ଯନ୍ତ୍ରଣା ଥାଏ। ଗୋଟେ ଜିନିଷ ଆମେ କରିପାରିବାନି, ତାହା ହେଲା ନିର୍ଦ୍ଦୟ ହେବା। ତମର ପରୀକ୍ଷା ତମର ପ୍ରମାଣପତ୍ର ହେଉ। ଆମେମାନେ ବଡ଼ ବଡ଼ ପ୍ରମାଣପତ୍ର ଶୁଣିବାକୁ ଦେବାକୁ ଭଲ ପାଉ, କିନ୍ତୁ ଆମେ ଯଦି ପରୀକ୍ଷାରେ କୃତକାର୍ଯ୍ୟ ନ ହେବା, ଆମେ କେବେ ବି ପ୍ରମାଣପତ୍ର ପାଇବାନି। ଆମେ ଶୁଣିବାକୁ ଓ ପଢ଼ିବାକୁ ଭଲ ପାଉ Noah, Joseph, Abraham, Moses, Daniel, Ruth, Esther, Peter, ତାଲ ବିଷୟରେ। ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି, ଆମେ କ'ଣ ଚାହିଁବା, ପ୍ରକୃତ ଚାହିଁବା ସେଇ ଲୋକମାନଙ୍କ ମଧ୍ୟରୁ ଜଣେ ହେବା ପାଇଁ? ଚାଲ ଏ ବିଷୟରେ ଚିନ୍ତା କରିବା। ମୁଁ ଭାବୁଛି ତୁମେ ଜାଣ, ଏଇ ଦୁଇ ଗପ ସବୁ ପଢ଼ୁ ସେଗୁଡ଼ିକ ଲାଗେ ଆହ, ନୋଆ ବନ୍ୟାରୁ ରକ୍ଷା ପାଇଗଲେ। ମୁଁ କଳ୍ପନା କରିପାରୁନି ସେ ଡଙ୍ଗାରେ ବାସ୍ନା କେମିତି ଥିଲା। ସେ ପ୍ରକାର ଜିନିଷ ପାଇଁ ମୋ ପାକସ୍ଥଳୀଟା ଭାରି ଦୁର୍ବଳ। ଆମେନ୍। ତମେ କ'ଣ ଭାବୁଛ, ଲୋକମାନେ କିଭଳି କଥା ନୋଆଙ୍କୁ କହିଥିବେ ବୋଲି ତମେ ଭାବୁଛ? ତମେ ଭାବୁଛ କେହି ତାଙ୍କୁ ଥଟ୍ଟା କରିଥାଇପାରେ?
ତମେ ଭାବୁଛ କେହି ତାଙ୍କୁ ପାଗଳ କହିଲା? ତମେ ଭାବୁଛ ଯେତେବେଳେ ପ୍ରଭୁଙ୍କ ଆଜ୍ଞା ପାଳନ କରୁଥିଲେ ତାଙ୍କ ଖ୍ୟାତି ଉପରେ ପ୍ରଭାବ ପଡ଼ିଥିଲା? ଯଦି ତମେ ପ୍ରଭୁଙ୍କୁ ମାନିବାକୁ ଯାଉଛ, ତାହେଲେ ତମକୁ ଖ୍ୟାତି ହରାଇବାକୁ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରକୃତରେ ସେଇଥିପାଇଁ ବାଇବେଲ କହେ, ଯୀଶୁ ନିଜକୁ ଅଖ୍ୟାତ କରି ଗଢ଼ିଲେ। ତମେ ସମସ୍ତଙ୍କ ମଧ୍ୟରେ ଏକ ଉତ୍ତମ ଖ୍ୟାତି ରଖି ପ୍ରଭୁଙ୍କ ଅନୁସରଣ କରିପାରିବନି। ଲୋକଙ୍କୁ ସନ୍ତୁଷ୍ଟ କରିବା ବ୍ୟକ୍ତି ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରେ ନା। ମୁଁ କାହିଁକି ଏତେ ଦୃଢ଼, ତାହାର ଗୋଟିଏ କାରଣ ହେଲା ମୁଁ ଜ୍ଞାନ ପାଇଯାଇଛି। ମୁଁ ଏଠିକି ଆସିଛି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଲୋକଙ୍କୁ ନୁହେଁ। ଅନେକ ପ୍ରବଚକ ପ୍ରଭୁ ଯାହା ତାଙ୍କ ହୃଦୟରେ ଭରି ଦେଇଥାନ୍ତି ତାହା ସେମାନେ କରନ୍ତିନି, କାରଣ ସେମାନେ କରନ୍ତିନି ତାଙ୍କ ଲୋକଙ୍କୁ ହରେଇବେ ବୋଲି ସେମାନେ ଡରିଥାନ୍ତି। ଯେଉଁମାନେ ସତ୍ୟ ଶୁଣିବାକୁ ଚାହାନ୍ତିନି, ଯଦି ସେମାନଙ୍କୁ ହରାଅ ତାହେଲେ ମୁକ୍ତି ପାଇଗଲ। ସେମାନେ ଯେମିତି ହେଲେ ଯିବାର ଥିଲା। ଏବଂ ତମେ ଜାଣ, ଆମ ଜୀବନରେ ପସନ୍ଦ କରିବାକୁ ଭଲ ପାଉ, ତାର ଅର୍ଥ ସେମାନେ ଏମିତି ଏକ ଜାଗାକୁ ଆସିଲେ ଯେଉଁମାନେ ପ୍ରଭୁଙ୍କୁ ବହୁତ ଭଲ ପାଉଥିଲେ। ନିଜ ଜୀବନରେ ଲଗାମ ତାଙ୍କ ହାତରେ ଦେଇ ତାଙ୍କୁ ନିୟନ୍ତ୍ରଣ କରିବାକୁ ସେମାନେ ଦେଇଥିଲେ। ତମ ଭିତରୁ କେତେ ଜଣ ନିଜ ଗାଡ଼ିରେ ଯୀଶୁଙ୍କୁ ରଖିଛ? କିନ୍ତୁ ଏବେ ବି ତମେ ଗାଡ଼ି ଚଲାଉଛ। ଯୀଶୁଙ୍କୁ ବାହା ହେଇନାହ, ତମେ ଖାଲି ମିଶୁଛ। ସେଥିରେ ତଫାତ ଅଛି। ତମେ ସାମ୍ନା କରୁଥିବା ସବୁ ସମସ୍ୟାରେ ଯୀଶୁଙ୍କ ନାଁ ବ୍ୟବହାର କରିବାକୁ ଚାହୁଁଛ। ଆଚ୍ଛା, ମୁଁ ଯୀଶୁଙ୍କ ନାଁରେ ଏହା ବିରୁଦ୍ଧରେ ଆସିଛି। ଏମିତି କେବେ କେବେ ଦେଖା ସାକ୍ଷାତରେ ସମ୍ପର୍କ ତାହା ପାଇପାରିବନି। ତମକୁ ସାରା ଜୀବନ ପାଇଁ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ମଧ୍ୟରେ ଫାଶରେ ପଡ଼ିଯିବାକୁ ହେବ। ଅସୁସ୍ଥତାରେ ଓ ସୁସ୍ଥତାରେ, ଭଲ ସମୟରେ, ଖରାପ ସମୟରେ, ଭଲ ପାଇଁ, ମନ୍ଦ ପାଇଁ, ଯେ ପର୍ଯ୍ୟନ୍ତ ମୃତ୍ୟୁ ଆମକୁ ବିଚ୍ଛିନ୍ନ ନ କରିଛି, ମୁଁ ପାଳିବି। ସେମାନଙ୍କର ଗୋଟେ ଯୋଜନା ଥିଲା ଏବଂ ମୁଁ ତାକୁ ଭଲ ପାଏ। ପ୍ରତ୍ୟେକ ମଣିଷର ନିଜର ଯୋଜନା ଥିଲା। ଏବେ ମୋ କଥା ଶୁଣ। ଯେତେବେଳେ ପ୍ରଭୁ ହଠାତ୍ ତାଙ୍କ ଜୀବନରେ ବାଧା ସୃଷ୍ଟି କଲେ, ପ୍ରଭୁ ମୋତେ ଡାକି ଏହା କରିବା ପାଇଁ କହିଲା ବେଳେ ମୁଁ ମୋର ବିଛଣା ପକାଉଥିଲି। ମୁଁ ଧର୍ମସଭା ଖୋଜୁନଥିଲି, ମୁଁ ଧର୍ମସଭା ମାଗୁନଥିଲି। ମୁଁ ମାନସିକ ସୁସ୍ଥତା ପାଇବାକୁ ଚାହୁଁଥିଲି। ମୋ ପିଲାଙ୍କୁ ବଡ଼ କରିବାକୁ ଚେଷ୍ଟା କରୁଥିଲି ଏବଂ ସାଧାରଣ ମଣିଷ ଭଳି ବଞ୍ଚିବାକୁ ଚାହୁଁଥିଲି। ପବିତ୍ର ଆତ୍ମା ମୋ ଭିତରେ ସଞ୍ଚାରିତ ହୋଇଥିଲା। କିଛି ସପ୍ତାହ ପୂର୍ବରୁ ମୁଁ ମୋ ବିଛଣା ଝାଡ଼ୁଥିଲି। ମୁଁ ଶୁଣିଲି ପ୍ରଥମ ପ୍ରବଚନ କ୍ୟାସେଟ୍। ମନ ଦେଇକିରି ମୁଁ ପ୍ରଥମ ଥର ପାଇଁ ଶୁଣିଲି। ଏହା ଗୋଟିଏ ଶିକ୍ଷଣୀୟ କ୍ୟାସେଟ୍ ଥିଲା, ଯାହାର ନାଁ ଆର କୂଳକୁ ପାରି ହେଇଯା। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଗୋଟେ ଧର୍ମଗ୍ରନ୍ଥକୁ ନେଇ ଏତେ ସୁନ୍ଦର ପ୍ରବଚନ ପ୍ରସ୍ତୁତି କରିପାରେ। ୱାଓ! ମୁଁ ଜାଣିପାରିଲିନି ଏହା ତୈଳ ମର୍ଦ୍ଦନ ଥିଲା। ପରମାତ୍ମା ମୋତେ କହିଲେ, ତମେ ସବୁ ସ୍ଥାନକୁ ଯାଇ ମୋର ଶିକ୍ଷା ବାଣୀ ଦେବ ଏବଂ ତୁମର ଏକ ବିଶାଳ ଶିକ୍ଷଣୀୟ କ୍ୟାସେଟ୍ ଧର୍ମସଭା ରହିବ। ମୁଁ ଭାବିଲି ତାହା ଆଲୋକଚିତ୍ର ଗ୍ରହଣ ପରି ହେବ। ପ୍ରଭୁଙ୍କ ଗୁଣକୀର୍ତ୍ତନ କର। ଚାଲ ଧର୍ମସଭା ଭିତରକୁ ଯିବା। ଇସ୍ତର କ'ଣ କହୁଥିଲେ ବୋଲି ତମେ ଭାବୁଛ? ସେ ଜଣେ ଇହୁଦୀ ଜାତିର ଅବିବାହିତ ତରୁଣୀ ଥିଲେ। ମୁଁ ନିଶ୍ଚିତ ଯେ ସେ ପ୍ରକୃତରେ ରାଜାଙ୍କର ଅନ୍ତଃପୁରକୁ ଯିବା ପାଇଁ ଚାହିଁନଥିଲେ, କାରଣ ସେମାନଙ୍କର ଅତି କଡ଼ା ନିୟମ ଥିଲା ବିବାହ ପୂର୍ବରୁ ଶାରୀରିକ ସମ୍ବନ୍ଧ ବିରୁଦ୍ଧରେ। ତାହା ତା ପାଇଁ ଅପମାନଜନକ ହେଇଥାନ୍ତା। ହୁଏତ ତାର କେହି ପୁଅ ସାଙ୍ଗ ଥାଇପାରେ, ହୁଏତ ଏମିତି କେହି ଥିଲା ଯାହାକୁ ସେ ପସନ୍ଦ କରୁଥିଲା ଏବଂ ହଠାତ୍ କୌଣସି ସୂଚନା ନ ଦେଇ ପ୍ରଭୁ ତା ଜୀବନରେ ପ୍ରବେଶ କଲେ ଓ କହିଲେ, ତମ ପାଇଁ ମୋର ଗୋଟେ ଯୋଜନା ଅଛି। ଆଚ୍ଛା, ମୁଁ ତ ସେୟା ଖୋଜୁନଥିଲି। ଆଚ୍ଛା, ତମେ କୁହ, ତମ ଯୋଜନା ଅନୁସାରେ କାମ କରିବ ପ୍ରଭୁଙ୍କ ଇଚ୍ଛାରେ? ମୁଁ ଯାଇପାରିବିନି, ମୁଁ ଧର୍ମସଭା ଭିତରକୁ ଯାଇପାରିବିନି। ପ୍ରଭୁ, ମୋର ଅନ୍ୟ କାମ ଅଛି। ମୋ ପରିବାର ଏଠିକି ଯାଆନ୍ତି। ବାସ୍, ସେଇଟା ହିଁ ଗୋଟିଏ ତାରକୁ ଆଘାତ କଲା। ସେମାନେ ମୋ ଉପରେ ରାଗିଯିବେ। ସେମାନେ ଇଷ୍ଟର କୃତଜ୍ଞତା ଜ୍ଞାପନ କଲାବେଳେ ମୋ ସହ କଥା ହେବେ ନାହିଁ। ସେମାନେ ବୋଧହୁଏ ହେବେ ନାହିଁ। ତମେ ଖାଲି ଆଗକୁ ବଢ଼, ଚରମପନ୍ଥୀ ହେଇଯାଅ। ତମକୁ ହୁଏତ ତମ ଗିର୍ଜାରୁ ବାହାର କରିଦିଆଯିବ, ତମକୁ କରିବାକୁ ପଡ଼ିବ ନାହିଁ। ଏମିତିକି ତମକୁ ଛାଡ଼ିବା ପାଇଁ ସ୍ଥିର କରିବାକୁ ପଡ଼ିବନି। ସେମାନେ ହୁଏତ ତମକୁ ବାହାର କରିଦେବେ। ମୁଁ ତମକୁ ବାହାରେ ଯାଇ ହଙ୍ଗାମା କରିବା ପାଇଁ କହୁନି। ତମେ ଜାଣ, ମୁଁ ଯେତେବେଳେ ପବିତ୍ର ଆତ୍ମାରେ ଦୀକ୍ଷିତ ହେଲି, ସେମାନେ ମୋତେ ବାହାର ଯିବା ପାଇଁ କହିଲେ, କାରଣ ମୁଁ ମୋ ମୁହଁ କେମିତି ବନ୍ଦ ରଖିବି ମୁଁ ଜାଣିନଥିଲି। ମୁଁ କହୁଛି, ମୁଁ ମୋ ସାଙ୍ଗମାନଙ୍କୁ ହରେଇଲି। ଆମେ ପରିବାର ଲୋକଙ୍କ ଦ୍ୱାରା ବାସନ୍ଦ ହେଲୁ। ମୁଁ କହୁଛି, ଏହା ଏମିତି ଥିଲା। ମୋତେ ଲାଗିଲା ମୋ ଜୀବନ ସଂକୁଚିତ ହେଇଗଲା, ମୋର ସାମାଜିକ ଜୀବନ ନଷ୍ଟ ହେଇଗଲା। ତମେ ଜାଣ, ମୁଁ ଏବେ କହୁଛି, ମୋତେ ବାହାରକୁ ଫିଙ୍ଗି ଦେଇଥିବାରୁ ଧନ୍ୟବାଦ। ତମେ ତମ ଜୀବନର ତମେ ତମ ଜୀବନରେ ଏମିତି କିଛି ମନେ ପକାଅ ଯେତେବେଳେ ତାହାକୁ ତମେ ପ୍ରଭାବିତ କଲ, ମନେ କଲ, କିନ୍ତୁ ଏବେ ପଛକୁ ଫେରି ଚାଲିଲ, ତମେ ଭାବିବ ଏଇ ପ୍ରକାର ଆଶୀର୍ବାଦ ଥିଲା କି? ତମ ଭିତରୁ କେତେ ଜଣ ପ୍ରକୃତରେ ଅତି ଗମ୍ଭୀର କଥା ତମ ଜୀବନରେ ଘଟିଲା, ତାହା ହିଁ ତମକୁ ଖ୍ରୀଷ୍ଟଙ୍କ ସହିତ ସମ୍ପର୍କରେ ବାନ୍ଧିଦେଲା? ଏହା ଦୁଃଖର ବିଷୟ ନୁହେଁ। ଆମେ ପ୍ରଭୁଙ୍କୁ ଆମ ଜୀବନକୁ ଆଣିବା ପୂର୍ବରୁ ଆମ ନିଶ୍ଚୟ କିଛି ବିପର୍ଯ୍ୟୟ ଘଟିଥିବ, କିନ୍ତୁ ସେ ଯେମିତି ବାଟ ପାଇଲେନି ତାକୁ ବି ଗ୍ରହଣ କରିବେ। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ ଯେ ଆପଣ ଏତେ ଧୈର୍ଯ୍ୟବାନ ଓ ଶ୍ରଦ୍ଧାଳୁ। ଏବେ ହଠାତ୍ କରି ଇସ୍ତରକୁ ରାଜା ଅନ୍ତଃପୁରକୁ ନିଆଯାଇଛି। ସେ ସେଠିକି ଯିବାକୁ ଚାହିଁନଥିଲା। ଆଚ୍ଛା, ଯଦି ମୋ ପ୍ରାଣ ଚାଲିଯାଏ କ'ଣ ହବ? କ'ଣ ହବ ଯଦି ଜୋସେଫ କରିନଥିବା ଭୁଲ ପାଇଁ ବନ୍ଦିଶାଳାରେ 13 ବର୍ଷ କଟେଇଲେ? ଡାନିଏଲ ଜଣେ ଯୁବକ ଯିଏ ପ୍ରଭୁଙ୍କୁ ଭଲ ପାଉଥିଲେ ଏବଂ ତାଙ୍କର ବ୍ୟବସାୟରେ ମନ ଦେଉଥିଲେ, ଯେକୌଣସି ଯୋଜନା କରିନଥିଲେ ଯେ ରାଜାଙ୍କ ଦରବାରକୁ ଯିବେ ଏବଂ ରାଜାଙ୍କ କାମ କରିବାକୁ ତାଲିମ ନେବେ। ଏବେ ଶୁଣା, ବେଳେବେଳେ ତୁମର ଯୋଜନାରେ ଏମିତି ବାଧା ଆସି ପହଞ୍ଚିବ। ପ୍ରଭୁ, ମୋର ଗୋଟେ ଯୋଜନା ଅଛି, ମୋର ଏକ ଯୋଜନା ଅଛି। ତମେ ଜାଣ ପ୍ରଭୁଙ୍କ ଏକ ଯୋଜନା ଅଛି। ତମମାନଙ୍କୁ ନିଜର ଯୋଜନାକୁ ଯଜ୍ଞ ବେଦୀ ଉପରେ ରଖିଦେବାକୁ ହେବ। ମୁଁ କହୁଛି ଏମିତିକି ଆଜି ଏବେ ତମକୁ ଯଜ୍ଞ ବେଦୀ ଉପରେ ପ୍ରଭୁଙ୍କର ରଖିଦେବାକୁ ହେବ ଏବଂ କହିବ, ପ୍ରଭୁ, ଆପଣ ତାକୁ ନିଆଁ ଲଗେଇ ଦିଅନ୍ତୁ, ମୋ ପାଖକୁ ଫେରେଇ ଆଣିବେ। ମୋ କଥା ତମେ ଶୁଣୁନ। କାରଣ ପ୍ରଭୁଙ୍କ ଅଗ୍ନି ବିନା ତମର କୌଣସି ଯୋଜନା ଅଛି, ଏହା କୌଣସି ହିସାବରେ କାମ କରିବ ନାହିଁ। ତେଣୁ ତମେ ହୁଏତ ତମ ଯୋଜନାକୁ ଯଜ୍ଞବେଦୀ ଉପରେ ରଖି ତାପରେ ପ୍ରଭୁଙ୍କ ଅଗ୍ନି ପାଇବ, କିମ୍ବା ପ୍ରଭୁ ତାକୁ ପୋଡ଼ି ଦେଇ ତମର ଯୋଜନା ଦେବେ। ତୁମେ ତୁମ ଦୃଷ୍ଟି କିଛି ପୁରୁଷ ବା କିଛି ସ୍ତ୍ରୀ ଲୋକଙ୍କ ଉପରେ ନିବଦ୍ଧ କରିଥାଇପାର, ଯାହା ତମ ଜୀବନରେ ଦୁଃଖମୟ କରିଦେବ। ତୁମେ ବରଂ ଠିକ୍ ଲୋକ ପାଇଁ ପ୍ରାର୍ଥନା କର, ଯାହାକୁ ତୁମେ ଚାହଁ ତା ପାଇଁ। ଏଇ ଲୋକମାନେ ଏମିତି ପରିସ୍ଥିତିରେ ପଡ଼ିଥିଲେ ଯାହା ସବୁ ସେମାନେ କେବେ ସାମ୍ନା କରିନଥିଲେ। ସେମାନଙ୍କୁ ଏମିତି କାମ କରିବାକୁ ପଡ଼ିଥିଲା ଯାହା ସେମାନେ କେବେ ବି କରିନଥିଲେ। ଏମିତି କାମ କରିଥିଲେ। ଆଚ୍ଛା, ମୁଁ ସେ କାମ କରିପାରିବିନି, ସେ କାମ କେମିତି କରିବାକୁ ହେବ ମୁଁ ଜାଣିନି। ତମେ ଭାବୁଛ ମୁଁ ଜାଣିଛି ସେ କାମ କେମିତି ହେବ? ସେମିତି ଲାଗିପାରେ, କିନ୍ତୁ ପ୍ରକୃତରେ ସେମିତି ନୁହଁ। ମୁଁ କହୁଛି, ଡେଭ୍ ଆଉ ମୁଁ ଆମେ ଆମ ନୂଆ କୋଠାର ଚାରିପଟେ ବୁଲି ଆସିଲୁ। ଆମେ ଆରମ୍ଭ କଲୁ, ତାମାନେ ଆମର ଘରର ତଳ ମହଲା, ଆମେ ତାଠୁ ଆରମ୍ଭ କଲୁ। ପ୍ରାର୍ଥନା ବେଞ୍ଚ ଥିଲା ଡେଭ୍ଙ୍କ କାଠର ବ୍ୟାୟାମ କରିବା ବେଞ୍ଚ, ଯେଉଁଠି ସେ ଭାର ଉତ୍ତୋଳନ କରୁଥିଲେ। 3-4 ଜଣ ସ୍ତ୍ରୀ ଲୋକ ସେଠି ଆଣ୍ଠୁ ମାଡ଼ି ବସିବୁ ଏବଂ ପ୍ରାର୍ଥନା କରିବୁ ପ୍ରଭୁ ଆମକୁ ବ୍ୟବହାର କରିବାକୁ ଏହି ଧର୍ମସଭାରେ। ଏବେ ଫେଣ୍ଟନରେ ସବୁଠୁ ଉଚ୍ଚ ପାହାଡ଼ ଉପରେ ଆମର 1,85,000 ବର୍ଗ ଫୁଟ ବସିବା ଜାଗା ଅଛି, ସମ୍ପୂର୍ଣ୍ଣ ପ୍ରାପ୍ୟ ଦେଇ। ଆମର ଏସବୁର କିଛି ତାଲିମ ନଥିଲା। ମୁଁ କେବେ ବାଇବେଲ କଲେଜକୁ ଯାଇନି, ମୁଁ ପବିତ୍ର ଆତ୍ମାଙ୍କ ବିଦ୍ୟାଳୟକୁ ଯାଇନି। ମୋତେ କ'ଣ ଯୋଗ୍ୟ କଲା? ତୈଳ ଅଭିଷେକ, ଯାହା ଯୀଶୁଙ୍କୁ ମଧ୍ୟ ଯୋଗ୍ୟ କରିଥିଲା। ସେ ମୋତେ ଯୋଗ୍ୟ କରିଛନ୍ତି କାରଣ ସେ ତୈଳ ଅଭିଷିକ୍ତ କରିଛନ୍ତି ଦେବବାଣୀ ପ୍ରବଚନ ଦେବାକୁ। ମୁଁ ଭାବେ ଶିକ୍ଷା ମହାନ ଅଟେ, କିନ୍ତୁ ତା ସହିତ ଯଦି ମୁଁ ତୈଳ ଅଭିଷେକ ପାଇନଥାନ୍ତି, ମୁଁ କେବଳ ଶିକ୍ଷାକୁ ନେଇ ଏହା କରିବାକୁ ଚାହିଁନଥାନ୍ତି। ଦୁଃଖ ଓ ଯାତନା ଭିତରେ ଅନେକ ଥର ଏକା ଥିଲେ। ଆମେ ଏଇ ପୁରୁଷ ସ୍ତ୍ରୀ ଲୋକଙ୍କ ଭିତରେ ଦେଖୁ ଯେ ସେମାନେ ତାଙ୍କ ପ୍ରିୟଜନକୁ ହରିଛନ୍ତି। ଦେଖ, କେତେ ଲୋକ ଭାବନ୍ତି ଯେ ସେମାନେ ତାଙ୍କ ପ୍ରିୟଜନକୁ ହରେଇ ଚଳିପାରିବେନି। ଆମେ ଧର୍ମପ୍ରାଣ ଲୋକଙ୍କର ନିର୍ଯାତନା ଦେଖୁ। ଆମେ ଦେଖୁ ଦୁର୍ଭିକ୍ଷ, ବନ୍ଦିଶାଳା, ପ୍ରତ୍ୟାଖ୍ୟାନ, ପରିତ୍ୟାଗ, ନିନ୍ଦା, ଅନ୍ୟାୟ, ଭୁଲ ବୁଝାମଣା ସେମାନଙ୍କର ଜୀବନକୁ ସେଇ ଧାରାରେ ପକାଇ ଦିଅନ୍ତି, ଦିନ ପରେ ଦିନ, ଦିନ ପରେ ଦିନ, ଦିନ ପରେ। ପଲ୍ କହିଥିଲେ, ମୁଁ ପ୍ରତିଦିନ ମୃତ୍ୟୁବରଣ କରେ। ଅସୁନ୍ଦର ଲୋକକୁ ଭଲ ପାଇବାକୁ ଶିଖ। ସେମାନେ ଦୀର୍ଘସ୍ଥାୟୀ ଯନ୍ତ୍ରଣା ଦରକାର କରୁଥିଲେ। ତମେ ଯଦି ମୋଜେସ୍ ହୋଇଥାନ୍ତ, ତମେ ସେଇ ଲକ୍ଷ ଲକ୍ଷ ନିର୍ଦ୍ଦୟ ଇସ୍ରାଏଲଙ୍କୁ ନେତୃତ୍ୱ ଦେବାକୁ ଚେଷ୍ଟା କରିଥାନ୍ତ। ଆମେ ଯଦି ଗୋଟେ ଦୁଃଖୀ ଲୋକ ସହିତ ଚଳିପାରିବାନି, ତମକୁ କେତେ ଲକ୍ଷ ମିଳିଗଲେ କ'ଣ କରିବ ତାହେଲେ? ଯାହା ବି କିଛି ଅସୁବିଧା ହେଲା, ସେମାନେ ମୋଜେସ୍କୁ ନିନ୍ଦା କଲେ ଏବଂ କିଛି ବି ଠିକ୍ ଯଦି ନ ଚାଲିଲା, ସେମାନେ ଇଜିପ୍ଟକୁ ଫେରିଯିବାକୁ ଚାହିଁଲେ। ସେମାନଙ୍କ ପାଇଁ ସେମାନେ ପ୍ରାର୍ଥନା କଲେ, ସେମାନଙ୍କ ପାଇଁ ବିଶ୍ୱାସ କଲେ, ସେମାନଙ୍କ ପାଇଁ ଅନୁତାପ କଲେ ଏବଂ ସେମାନେ ତାହା ପସନ୍ଦ କଲେ ନାହିଁ। ଆଚ୍ଛା, ମୋତେ କେହି ପସନ୍ଦ କରନ୍ତି ନାହିଁ, ମୋତେ କେହି ପସନ୍ଦ କରନ୍ତିନି, ଆଉ ମୁଁ ବି ଶିଶୁ ବିଦ୍ୟାଳୟ ଉଦ୍ୟାନରେ କାମ କରୁନାହିଁ। ମୋତେ 3 ମାସ ମଧ୍ୟରେ କେହି ଧନ୍ୟବାଦ ବି ଦେଇନାହାନ୍ତି।
ଶରୀରକୁ ସାଉଁଳିବା ଦରକାର ହୁଏ। ମୋତେ ଧନ୍ୟବାଦ ଦିଅ, ନହେଲେ ମୁଁ ଚାଲିଯିବି। ଆମେ ବାଇବେଲ ସାରା ଲୋକମାନଙ୍କୁ ଦେଖିଛୁ ଯାହାଙ୍କୁ ପରୀକ୍ଷା ଦେବାକୁ ହେଇଥିଲା, କିନ୍ତୁ ଯେଉଁମାନେ ତାଙ୍କ ପରୀକ୍ଷାକୁ ତାଙ୍କ ପ୍ରମାଣପତ୍ରରେ ପରିଣତ କରିଦେଇଛନ୍ତି। ଯଦି ଆମେ ପ୍ରକୃତରେ ଆମ ଜୀବନକୁ ଉପଭୋଗ କରିବାକୁ ଚାହୁଁ, ଆମକୁ ବୁଝିବାକୁ ହେବ ଯେ ଆମେ ପଡ଼ିଯିବା, କିନ୍ତୁ ତିକ୍ତତାରେ ବଞ୍ଚିବା ନାହିଁ। ଆମେ ଅନୁଭୂତିରୁ ଶିକ୍ଷା ଲାଭ କରିବା। ପ୍ରଭୁ ଆମ ଜୀବନରେ ଆମ ଜୀବନ ଦ୍ୱାରା ବଡ଼ ବଡ଼ କାମ କରିବାକୁ ଚାହାନ୍ତି ଏବଂ ତା ବଦଳରେ ଆମେ ଅନ୍ୟମାନଙ୍କୁ ତାଙ୍କ ପରୀକ୍ଷାରେ ପାସ୍ ହେବା ପାଇଁ ସାହାଯ୍ୟ କରିବା। ମୁଁ ଆଗରୁ କହି ଆସୁଛି ଯେ ଆମେ ଯେତେବେଳେ ଆଘାତ ପାଉ, ପ୍ରଭୁ ଆମକୁ ଆରୋଗ୍ୟ କରିବାକୁ ଚାହାନ୍ତି ଏବଂ ତାପରେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିବା ଦରକାର। ଆଘାତ ପାଇଲେ, ଆରୋଗ୍ୟ ହେଲେ, ପ୍ରସ୍ତୁତ ହେଲେ ସାହାଯ୍ୟ କରିବାକୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ